ବିଶ୍ୱ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ମେଡାଲ ବିଜେତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ବର୍ଦ୍ଧନା। ଅକ୍ଟୋବର 11ରୁ 13 ତାରିଖ ଯାଏଁ ଅଷ୍ଟ୍ରେଲିଆର ସିଡନୀରେ ଖେଳାଯାଇଥିବା ବିଶ୍ୱ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଦୁଇ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଉଭୟ ମେଡାଲ ଜିତିଛନ୍ତି। ତେବେ ଉଭୟ ମେଡାଲ ବିଜେତା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଦୁଇ ପ୍ରତିଯୋଗୀ ହେଉଛନ୍ତି ଭୁବନେଶ୍ୱରର ଅତୀଶ କୁମାର ବେଜ ଏବଂ କଟକର ଚିନ୍ମୟ ଦାସ। ଅତୀଶ ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷ 74 କେଜି ବର୍ଗରେ 620 କେଜି ପାୱାର ଲିଫ୍ଟ କରି ରୌପ୍ୟ ପଦକ ଜିତିଥିବା ବେଳେ ମହିଳା 85 କେଜି ବର୍ଗରେ 380 କେଜିର ଉତ୍ତୋଳନ କରି ସ୍ୱର୍ଣ୍ଣ ଜିତିଛନ୍ତି ଚିନ୍ମୟ। ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଓ ସହଯୋଗ ମିଳିଲେ ଆଗକୁ ଏଥିରେ ସଫଳତା ହାସଲ କରିବେ ବୋଲି ଉଭୟ କ୍ରୀଡ଼ାବିତ୍ କହିଛନ୍ତି।
ଚଳିତ ବର୍ଷ ମାସ ଅକ୍ଟୋବର 11ରୁ 13 ସିଡନୀଠାରେ ଅନୁଷ୍ଠିତ ହେବା ୱାର୍ଲଡ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଜାତୀୟ ପାୱାର ଲିଫ୍ଟିଂ ଆସୋସିଏସନ୍ ମୁଁ 74 ବର୍ଗରେ ସିଲେକ୍ଟ ହେଇଥିଲି। ଆଉ ସେଠି ମୁଁ 74 ୱେଟ୍ କାଟେଗୋରୀରେ 620 କିଲୋ ମାରିକି ସେକେଣ୍ଡ ପ୍ଲେସ୍ ଆଚିଭ୍ କରିଛି। ସେଇଥିରେ ମୁଁ ମୋର ସ୍ପେଶାଲି thanks ମୋ ଗୁରୁଜୀ ରୁଦ୍ରନାରାୟଣ ସାହୁ ଆଉ ମୋର ଟିମମେଟ୍ସ ଯିଏ ଥିଲେ ଯୋଗେଶ୍ୱର, ସଞ୍ଜୟ, ଇଏ ଫିଜିଓଥେରାପି, ରାଜେଶ ସାର୍ ଆଉ ରୋନିତ, ସମସ୍ତଙ୍କୁ ମୁଁ ଇଏ କରିବାକୁ ଚାହୁଁଛି। ତାଙ୍କ ୱିଦାଉଟ୍ ତାଙ୍କ ଇଏ ସପୋର୍ଟ ନଥିଲେ ମେଡ଼ାଲ ମାରିବା ବହୁତ ଇଏ ଅସମ୍ଭବ ହିଁ ଥିଲା। ବହୁତ ସେମାନେ ଟାଇମ୍ କାଟିଛନ୍ତି ମୋ ପାଇଁ, ଯେଉଁଥିକି ଆଜି ମେଡ଼ାଲଟା ହେଉଛି ତାଙ୍କରି ପାଇଁ ଆଉ ସାର୍ଙ୍କ ପାଇଁ।